ନମସ୍ତେ, ଶୁଭ ସନ୍ଧ୍ୟା। ତ ଲାଷ୍ଟ କିଛି ଦିନ ହେବ ଭିଡ଼ିଓରେ କମେଣ୍ଟ ଆସୁଥିଲା ଯେ ସାର୍, ବୈଦିକ ପ୍ରକରଣ ଉପରେ ଭିଡ଼ିଓ ଆଣନ୍ତୁ ବୋଲିକି। ତ ଆଜି ଏଇ ଭିଡ଼ିଓରେ ଆମେମାନେ ବୈଦିକ ପ୍ରକରଣ ଉପରେ ଭଲ ଭାବରେ ପଢ଼ିବା। ତ ବୈଦିକ ପ୍ରକରଣ ପାର୍ଟ 1ରେ ଆଜି ପ୍ରଥମ ସୂତ୍ର ବା ସୂତ୍ର ନମ୍ବର ପ୍ରଥମ ସୂତ୍ରଟି ଜରିଏ ସେଇ ସୂତ୍ରକୁ ପଢ଼ିବା, ଯାହାର ନାଁ ରହିଛି ଛନ୍ଦସି ପରେ ଅପି। ଭଲ ଭାବରେ ଦେଖିଦିଅନ୍ତୁ, ସୂତ୍ରଟିର ନାଁ ହେଉଛି ଛନ୍ଦସି ପରେ ଅଛି। ଏଇ ସୂତ୍ରଟି ଆପଣଙ୍କର ସିଲାବସରେ ମଧ୍ୟ ଫାଷ୍ଟ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ରଟି, କାହିଁକି ନା ଇଏ ଆପଣଙ୍କର ବିଭିନ୍ନ ଯେଉଁ ଏକ୍ଜାମ୍ ରହୁଛି, କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି ସାଂସ୍କ୍ରିଟର, ସେଇଠି ମଧ୍ୟ ଏ ସୂତ୍ର ବିଷୟରେ ପଚାରିଥାଏ। ତ ଭଲ ଭାବରେ ଡିପଲି ଚାଲନ୍ତୁ, ଏଇ ସୂତ୍ରଟିକୁ ବୁଝିବା। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରନ୍ତୁ। ଏଇଠୁ ଆପଣମାନଙ୍କୁ ପ୍ରତ୍ୟେକ ବିଷୟର ଟାଇମ୍ ଟୁ ଟାଇମ୍ ଅପଡେଟ୍ ଗୁଡ଼ିକ ମିଳିଯିବ। ତ ଫାଷ୍ଟ ଦେଖନ୍ତୁ, କଣ୍ଟେଣ୍ଟ କ'ଣ କ'ଣ ରହିଛି ଆଜି ଆମେ ଦେଖିବା। ତ ଆଜି ଆମ ଫାଷ୍ଟ କଣ୍ଟେଣ୍ଟ ରହିଛି ନା ଆପଣଙ୍କ ବୈଦିକ ବ୍ୟାକରଣ କ'ଣ, ବୈଦିକ ବ୍ୟାକରଣ ପରିଭାଷା ଇତ୍ୟାଦି କ'ଣ ଅଛି, ସେଇ ବିଷୟରେ ଭଲ ଭାବରେ ଜାଣିବା। ଦେନ୍ ତାପରେ ଆମର ଛନ୍ଦସି ପରେ ଅପି ଯେଉଁ ଆଜିର ସୂତ୍ର, ଫାଷ୍ଟ ସୂତ୍ର ଅଛି, ସେ ସୂତ୍ରକୁ ଜାଣିବା। ଦେନ୍ ଏଇ ସହିତ ୟା ସହିତ ଗୋଟେ ଟପିକ୍ ବା ପଏଣ୍ଟ ଗୋଟେ ଆଡ଼୍ ହେଉଛି, ଯାହାର ନାଁ ହେଉଛି ଉପସର୍ଗ। ଉପସର୍ଗ ବିଷୟରେ ମଧ୍ୟ ସାମାନ୍ୟ ରୂପରେ ଜାଣିବା, ଗୋଟେ ଉଦାହରଣ ପାଇବା ଏବଂ ବ୍ୟାଖ୍ୟା ମଧ୍ୟ ତାହାର ସଠିକ୍ ରୂପରେ ପାଇବା। କିଛି ଲାଷ୍ଟକୁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଦେବି, ତାର ଆନ୍ସର ମଧ୍ୟ ଆପଣମାନେ ସଲ୍ଭ କରିକି ବା ମେନସନ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ମଧ୍ୟ ବୈଦିକ ବ୍ୟାକରଣକୁ ନେଇକି କନଫ୍ୟୁଜ୍ ଅଛନ୍ତି, ତ ସେମାନଙ୍କର ଆରାମସେ କ୍ଲିୟର ହେଇଯିବ। ତ ଫାଷ୍ଟ ଅଛି ଆପଣଙ୍କର କିମ୍ ନାମ ବୈଦିକ ବ୍ୟାକରଣ। ବୈଦିକ ବ୍ୟାକରଣ ମାନେ କ'ଣ, ଫାଷ୍ଟ ଏଇ ଜିନିଷଟା ଜାଣିବା ଦରକାର। ତ ତାପରେ ଆମେ ସୂତ୍ରକୁ ଯିବା। ତ ବେଦେଷୁ ପ୍ରୟୁକ୍ତ ବ୍ୟାକରଣ ବୈଦିକ ବ୍ୟାକରଣମ୍। ବେଦରେ ଆମର ଯେଉଁ ସଂସ୍କୃତ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ତ ବୈଦିକ ସଂସ୍କୃତରେ ଆପଣଙ୍କର ଯେଉଁ ବ୍ୟାକରଣଟି ପ୍ରୟୋଗ ହୋଇଛି, ସିଏ ହେଉଛି ଆପଣଙ୍କର ବୈଦିକ ବ୍ୟାକରଣ। ଉଭୟ ଭିତରେ ଆକାଶ ପାତାଳ ଫରକ ରହିଛି। ଯେପରିକି ବେଦରେ ଯେଉଁ ଶବ୍ଦ ଗୁଡ଼ିକ ବା କ୍ରିୟାପଦ ଗୁଡ଼ିକର ପ୍ରୟୋଗ ହୋଇଛି, ଯେପରି ସେଇ କ୍ରିୟାପଦ ବା ଶବ୍ଦ ଗୁଡ଼ିକ ଆମର ଲୌକିକ ସଂସ୍କୃତରେ ପ୍ରୟୋଗ ହୁଏନି, ବେଦରେ ଯେଉଁ ଛନ୍ଦର ପ୍ରୟୋଗ କରାଯାଇଛି, ସେଇ ଛନ୍ଦର, ଯେମିତି ଗାୟତ୍ରୀ ଛନ୍ଦ ବେଦରେ ପ୍ରୟୋଗ କରାଯାଇଛି, କିନ୍ତୁ ଗାୟତ୍ରୀ ଛନ୍ଦର ପ୍ରୟୋଗ ଆପଣମାନେ ଲୌକିକ ସଂସ୍କୃତରେ ପାଇବେନି। ତ ସେଇଭଳି ବେଦରେ ଯେଉଁ ବ୍ୟାକରଣକୁ ପ୍ରୟୋଗ କରାଯାଇଥାଏ, ତାହାକୁ ଆମେ ବୈଦିକ ବ୍ୟାକରଣ ବୋଲି କହିଥାଉ। ତ ବ୍ୟାକରଣ କ'ଣ ଅଛି ନା ଲୌକିକ ବୈଦିକ ଭେଦେନ ଲୌକିକ ବୈଦିକ ବ୍ୟାକରଣେଷୁ ପ୍ରଭେଦ ଦୃଶ୍ୟତେ। ଉଭୟଙ୍କର ମଧ୍ୟରେ ସାମାନ୍ୟ ପ୍ରଭେଦ ଦେଖାଯାଇଥାଏ। ଯଥା କେଉଁ କେଉଁ କ୍ଷେତ୍ରରେ ନା ପ୍ରାରମ୍ଭିକ ସମୟରେ ଆପଣମାନେ ଉପସର୍ଗ ଗୁଡ଼ିକର ପ୍ରୟୋଗ ଏବଂ ଲକାର ଗୁଡ଼ିକର ସାମାନ୍ୟ ପରିବର୍ତ୍ତନର ଆମେ ବୈଦିକ ବ୍ୟାକରଣରେ ଦେଖିଥାଉ। ବୈଦିକ ବ୍ୟାକରଣ କ'ଣ କ'ଣ ଫରକ ରହୁଛି ନା ଆପଣଙ୍କର ଉପସର୍ଗ ଗୁଡ଼ିକର ଉପଯୋଗ ଲୌକିକ ବ୍ୟାକରଣ ଯେପରି ହୋଇଥାଏ, ସେହିପରି ଭାବରେ ବୈଦିକ ବ୍ୟାକରଣରେ ହୋଇନଥାଏ। ସେହିପରି ଭାବରେ ଲକାର ଗୁଡ଼ିକର ମଧ୍ୟ ବୈଦିକ ବ୍ୟାକରଣ ଯେପରି ହୁଏ, ଲୌକିକ ବ୍ୟାକରଣରେ ସେଇଭଳି ହୁଏନି। ଆମେ ଆଗକୁ ପଢ଼ିବା, ଗୋଟେ ଗୋଟେ ସୂତ୍ରକୁ ପଢ଼ିବା। ସେଇଭଳି ସୂତ୍ରରେ ଯେପରିକି ଆପଣଙ୍କ ସିଲାବସରେ ଗୋଟେ ସୂତ୍ର ଅଛି ଲିଙ୍ଗ ଅର୍ଥେ ଲିଟ୍, ସେହିପରି ଛନ୍ଦସି ଲୁଙ୍ଗ ଲଙ୍ଗ ଲିଟହ, ଏଇସବୁ ସୂତ୍ରରେ ଆମେ ଲକାର ଗୁଡ଼ିକର ପରିବର୍ତ୍ତନ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତ ବୈଦିକ ବ୍ୟାକରଣର ଅଧିକାଧିକ ଆପଣ ବ୍ୟବହାର କେଉଁଠି ଦେଖିବାକୁ ପାଇବେ ନା ବୈଦିକ ମନ୍ତ୍ରେଷୁ, ଉପନିଷଦ, ସଂହିତାସୁ, ଏଇସବୁ ସ୍ଥାନରେ ଆପଣମାନେ ବୈଦିକ ବ୍ୟାକରଣର ପ୍ରୟୋଗ ଦେଖିବାକୁ ପାଇବେ। ତ I think ବୁଝିପାରୁଛି, ଭାବିପାରୁଥିବେ ଯେ ସମସ୍ତଙ୍କୁ ବୈଦିକ ବ୍ୟାକରଣ କ'ଣ ଏଇ ବିଷୟର ଏଇ ଜିନିଷଟାକୁ ଡାଉଟ୍ କ୍ଲିୟର ହେଇଯାଇଛି। ବହୁତ ତାକୁ କିଛି ଭାବିବେନି। ଇଏ ହେଉଛି ବେଦରେ ଯେଉଁ ସାମାନ୍ୟ ବ୍ୟାକରଣର, ଲୌକିକ ବ୍ୟାକରଣର ସାମାନ୍ୟ ପରିବର୍ତ୍ତନ ଯେଉଁ ହେଇଛି, ସିଏ ହେଉଛି ଆପଣଙ୍କର ବୈଦିକ ବ୍ୟାକରଣ। ଠିକ୍ ଅଛି। ତ ଫାଷ୍ଟ ସୂତ୍ର ଅଛି ଛନ୍ଦସି ପରେ ଅପି। ଛନ୍ଦସି ପରେ ଅପି। ତ ଏଇଠି ସୂତ୍ର ସଂଖ୍ୟାଟା ମନେ ରଖିଦିଅ, ପାଣିନିଙ୍କର 1481। ଏଇ ସଂଖ୍ୟା ଗୁଡ଼ିକୁ ସବୁବେଳେ ମନେ ରଖନ୍ତୁ। ଯେଉଁ ଯେଉଁ ଜାଗାରେ ମୁଁ କହୁଛି ମନେ ରଖନ୍ତୁ ବୋଲିକି ସଂଖ୍ୟାଟି, ସେଇ ଜାଗାରେ ସଂଖ୍ୟାଟିକୁ ମନେ ରଖନ୍ତୁ। ଆଗକୁ ମଧ୍ୟ ମୁଁ ମେନସନ୍ କରିବି, ପରବର୍ତ୍ତୀ ବିଷୟରେ କାହିଁକି ମନେ ରଖିବାକୁ କହିଥିଲି ତାହା ମଧ୍ୟ ଆପଣଙ୍କୁ ଜଣେଇବି। ତ ଫାଷ୍ଟ ସୂତ୍ର ଅଛି ଛନ୍ଦସି ପରେ ଅପି। ତ ଛନ୍ଦସି ଯେଉଁ ଶବ୍ଦଟା ଅଛି, ଏଇ ଶବ୍ଦସି ଶବ୍ଦଟି କେଉଁ ବିଭକ୍ତିରେ ଅଛି ନା ଇଏ ହେଉଛି ଆପଣଙ୍କ ସପ୍ତମୀ ବିଭକ୍ତିରେ ଅଛି। ଶବ୍ଦ ରୂପ କ'ଣ ଅଛି ନା ଛନ୍ଦ ଶବ୍ଦ, ଛନ୍ଦସରୁ ଛନ୍ଦସି ହେଇଛି, ସପ୍ତମୀ ବିଭକ୍ତି ଏକ ବଚନରେ ଅଛି। ଏବଂ ତାପରେ କହିଛି ପରେ ଅପି, ସନ୍ଧି ହେଇଛି ଏଠି, ପରେ ଯୁକ୍ତ ଅପି, ଏଭଳି ଆପଣଙ୍କ ଦୁଇଟି ଶବ୍ଦ ଅଛି। ପରେ ଅର୍ଥାତ୍ ପରେ, ଅପି ଅର୍ଥ ମଧ୍ୟ। ତ କ'ଣ କହୁଛି ଛନ୍ଦସି, ଛନ୍ଦସି ଅର୍ଥ କ'ଣ ନା ବେଦରେ, ଛନ୍ଦ ହେଉଛି ବେଦ, ଛନ୍ଦସି ବେଦରେ, ପରେ ଅପି ପରେ ମଧ୍ୟ ପ୍ରୟୋଗ ହୋଇଥାଏ, ବେଦରେ ପରେ ମଧ୍ୟ ପ୍ରୟୋଗ ହୋଇଥାଏ। ତ କିଏ ହେଇଥାଏ ନା ସିଏ ହେଉଛି ଉପସର୍ଗ। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି ଏଠି 81 ନମ୍ବର ସୂତ୍ର 1481 ମନେ ରଖନ୍ତୁ, ଆଗକୁ ଏ ବିଷୟ ସ୍ପଷ୍ଟ କରାଇଦେବି। ବୁଝିପାରିଲେ ସମସ୍ତେ ଏଇଠି କ'ଣ ଦେଇଛି, ସୂତ୍ରଟିରେ କ'ଣ କହିଛି, ବ୍ୟାଖ୍ୟା ଆପଣଙ୍କୁ ଆଗକୁ କହିବି। ଛନ୍ଦସି ଅର୍ଥାତ୍ ବେଦରେ, ପରେ ଅପି ପରେ ମଧ୍ୟ ପ୍ରୟୋଗ ହୋଇଥାଏ, କିଏ ନା ସିଏ ହେଉଛି ଉପସର୍ଗ। ଚାଲନ୍ତୁ, ତ ଉପସର୍ଗ ପାଇଁ କ'ଣ ଅଛି? ଉପସର୍ଗ ପାଇଁ ପାଣିନି ବ୍ୟାକରଣରେ ଗୋଟେ ସୂତ୍ର ରହିଛି, ସିଏ ହେଉଛି ପ୍ରାଦୟ। କ'ଣ ଲେଖା ହେଇଛି ଏଠି ନା ପ୍ରାଦୟ, ପ୍ରଯୁକ୍ତ ଆଦୟ, ପ୍ରଯୁକ୍ତ ଆଦୟ। ସୂତ୍ର ସଂଖ୍ୟା କେତେ ନା 1458। ମନେ ରଖନ୍ତୁ 1458। 1458 ସୂତ୍ରରେ କ'ଣ କୁହାଗଲା ନା ପ୍ରାଦୟ ଅର୍ଥାତ୍ ପ୍ର ଆଦି, ଆଦି ଶବ୍ଦର ବହୁ ବଚନରେ ହେଲା ଆଦୟ। ଠିକ ଅଛି। ତ ପ୍ରାଦୟ ପ୍ର ଆଦି 22ଟି ଉପସର୍ଗକୁ କୁହାଯାଇଛି।
ତ ଏଇ 22ଟି ଉପସର୍ଗ କେଉଁଠି ପ୍ରୟୋଗ ହୁଅନ୍ତି ନା ଉପସର୍ଗାହା କ୍ରିୟା ଯୋଗେ। ଉପସର୍ଗ ଗୁଡ଼ିକ କେଉଁଠି ବ୍ୟବହାର ହେବେ ନା ଉପସର୍ଗ ମାନେ ବ୍ୟବହାର ହେବେ କ୍ରିୟା ଯୋଗରେ। ତ କ୍ରିୟା ମାନେ କ୍ରିୟାପଦ ଜାଣିଛନ୍ତି ମାନେ କ୍ରିୟା ଯୋଗରେ। ଏଇଠି ସୂତ୍ର ସଂଖ୍ୟା କେତେ ନା 59। 58ରେ କହିଲା ପ୍ର ଆଦି ଏମାନେ 22ଟି ଉପସର୍ଗ ବୋଲିକି, ଏବଂ 59 ନମ୍ବର ସୂତ୍ରରେ କହିଲା ଏମାନେ କ୍ରିୟା ସହିତ ଯୋଗ ହେବେ। ବୁଝିପାରୁଥିବେ ସମସ୍ତେ। ତ କ୍ରିୟା ସହିତ ଏଇ ପ୍ର ଆଦି 22ଟି ଉପସର୍ଗ କିଏ ଏବଂ ସେମାନେ କିପରି ବ୍ୟବହାର ହେଉଛନ୍ତି, ଏଇ ବିଷୟରେ ବୁଝିବା। I think ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ମେନସନ୍ କରନ୍ତୁ ଓକେ ବୋଲିକି, ଯେ ଆପଣମାନେ ବୁଝିପାରିଲେ ବୋଲିକି। ତ ଆଗକୁ ତାପରେ ଦେଖିବା ପ୍ର ଆଦୟ ଅର୍ଥ। ପ୍ର ଅର୍ଥ ହେଉଛି, ଦୁଇଟା ଶବ୍ଦ ଅଛି, ସନ୍ଧି ବିଚ୍ଛେଦ କଲେ ପାଇପାରିବେ। ପ୍ର ଆଦୟ, ପ୍ର ଅର୍ଥ ହେଉଛି ଉପସର୍ଗ, ପ୍ର ଆଦୟ ଅର୍ଥ ହେଉଛି ଆଦି। ପ୍ର ଆଦି ଉପସର୍ଗ, ଯେଉଁ 22ଟି ଉପସର୍ଗ ଅଛନ୍ତି, ସେମାନେ ବ୍ୟବହାର ହେବେ କୋଉଠି ନା ଉପସର୍ଗ କ୍ରିୟା ଯୋଗେ। ଉପସର୍ଗ ଗୁଡ଼ିକ କୋଉଠି ବ୍ୟବହାର ହେବେ ନା କ୍ରିୟା ଯୋଗରେ, କ୍ରିୟା ପରେ ବ୍ୟବହାର ହେବେ। 58 ନମ୍ବର ସୂତ୍ରରେ କହିଲା ପ୍ର ଆଦୟ, 59 ନମ୍ବର ସୂତ୍ରରେ କୁହାଗଲା ଯେ ଏମାନେ କ୍ରିୟା ସହିତ ବ୍ୟବହାର ହେବେ। ତ ଉପସର୍ଗ ବିଷୟରେ ଗୋଟେ ଶ୍ଲୋକ ଅଛି, କ'ଣ କହୁଛି? ଧାତ୍ୱାର୍ଥମ ବାଧତେ କଶ୍ଚିତ୍ କଶ୍ଚିତ୍ତମ ଅନୁବର୍ତ୍ତତେ ବିଶିନଷ୍ଟି ତମେବ ଅର୍ଥମ ଉପସର୍ଗ ଗତି ତ୍ରିଧା। ଉପସର୍ଗ ମାନଙ୍କର ତିନିଟା ଗତି ଅଛି। କ'ଣ କହୁଛି? ଧାତ୍ୱାର୍ଥ ବାଧତେ, କେଉଁଠି କେଉଁଠି ଧାତୁର ଅର୍ଥକୁ ବାଧ ହେଉଛି ବା କିଛି ଭିନ୍ନ ଅର୍ଥକୁ ନେଉଛି। କଶ୍ଚିତ୍ତମ ଅନୁବର୍ତ୍ତତେ, କିଛି କିଛି ଜାଗାରେ ତାକୁ ଅନୁବର୍ତ୍ତନ ମଧ୍ୟ କରୁଛି। ବିଶିନଷ୍ଟି ତମେବ ଅର୍ଥ ଉପସର୍ଗ ଗତି ତ୍ରିଧା। ଏହିପରି ଭାବରେ ଉପସର୍ଗର ତିନୋଟି ଗତି ରହିଛି। ଛାଡ଼ନ୍ତୁ, ଉପସର୍ଗ ସଂଖ୍ୟାଟି ଦେଖନ୍ତୁ। ଉପସର୍ଗ ସଂଖ୍ୟା କେତେ ନା ସେ ହେଉଛି 22। କ'ଣ କ'ଣ ନା 1 ନମ୍ବର ହେଉଛି ପ୍ର, ପରା, ଅପ, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ, ଅଭି, ପ୍ରତି, ପରି, ଉପ। ତ ଏହିପରି ଭାବରେ ଆପଣଙ୍କର ଉପସର୍ଗ ସଂଖ୍ୟା କେତେ ହେଲା ନା ଇଏ ହେଲା ଆପଣଙ୍କର 22ଟି ଉପସର୍ଗ। ମନେ ରଖନ୍ତୁ, ଏଇ ଭିତରୁ ଆପଣଙ୍କୁ ଉପସର୍ଗ ଗୁଡ଼ିକ ମନେ ରଖନ୍ତୁ। ଆଗକୁ ଆପଣଙ୍କୁ ଏ ବିଷୟରେ ଟିକେ ଡେଫିନେସନ୍ କହିବି। ଆମର ତ ସୂତ୍ର ଥିଲା ଛନ୍ଦସି ପରେ ଅପି। ତ ଏଇସବୁ ବିଷୟ କ'ଣ ନା ଏଇସବୁ ହେଉଛନ୍ତି ଉପସର୍ଗ। ଏଇ ଯେଉଁ 22ଟା ଉପସର୍ଗ, ଏମାନେ କ'ଣ ହେବେ ନା କ୍ରିୟା ସହିତ ଏମାନେ ଯୋଗ ହେବେ। କିନ୍ତୁ ସେଇଠି କ'ଣ କହିଥିଲା? ପରେ ଅପି, ଏମାନେ ପରେ ମଧ୍ୟ ହେବେ। ତ ଲୌକିକ ସଂସ୍କୃତରେ ଆପଣଙ୍କର ଉପସର୍ଗ ପ୍ରୟୋଗ କିପରି ହେଉଛି, ତାକୁ ଫାଷ୍ଟ ଦେଖି ଦିଅନ୍ତୁ। ଉପସର୍ଗେଣ ଧାତ୍ୱାର୍ଥ ବଲାତନ୍ୟତ୍ର ନୀୟତେ ପ୍ରହାର ପ୍ରହାର ହାର ସଂହାର ବିହାର ପରିହାରବତ୍। ଉପସର୍ଗ ବିଷୟରେ ଆଉ ଗୋଟିଏ ଶ୍ଲୋକରେ କୁହାହେଇଛି, ଉପସର୍ଗେଣ ଧାତ୍ୱାର୍ଥ, ଉପସର୍ଗ ଦ୍ୱାରା ଧାତୁର ଅର୍ଥ ବଲାତ ଅନ୍ୟତ୍ର ନିୟତେ, ଅନ୍ୟ ସ୍ଥାନକୁ ନେଇଥାଏ। ଯେପରି ଏଇଠି ଆପଣଙ୍କ ଧାତୁ ଅଛି ହୃ ଧାତୁ, ହୃ ହରଣେ। ରୁ ଲେଖିଦେଉଛି ଏଇଠି, କାଳେ ମୁଁ ଶବ୍ଦରୁ ଆପଣମାନେ ସ୍ପଷ୍ଟତା ପାଇପାରୁନଥିବେ। ରୁ ହରେ ରୁ ଫଳା, ହୃ ହରଣେ। ହୃ ଧାତୁର ଅର୍ଥ ହେଉଛି ହରଣ କରିବା ଅର୍ଥରେ। ହୃ ହରଣେ କ'ଣ କହୁଛି ଏଇଠି ନା ପ୍ରହାର। ହୃ ଧାତୁରେ ଆପଣଙ୍କର ଉପସର୍ଗ ଏଇଠି ଲାଗିଲା ପ୍ରହାର, ପ୍ର ଉପସର୍ଗ ଲାଗିଲା, ଲାଗି ତାର ଅର୍ଥ ହେଇଗଲା ପ୍ରହାରମ କରୋତି, ପ୍ରହରତି ଅର୍ଥାତ୍ ପ୍ରହାରମ କରୋତି। ଏଇଠି ହରଣ କରିବା ଅର୍ଥରୁ ପ୍ରହାର କରିବା ଅର୍ଥକୁ ପଳେଇଲା। ଆହାର ଅର୍ଥାତ୍ ଆଙ୍ଗ ଉପସର୍ଗ ଲାଗିଲା, ଆହାରରୁ କ'ଣ ହେଲା? ଭୋଜନକୁ ବୁଝେଇଲା। ସଂହରତି ଅର୍ଥାତ୍ ସଂହାର କରୁଛି। ବିହାର ଅର୍ଥାତ୍ ଭ୍ରମଣ କରୁଛି। ପରିହରତି ଅର୍ଥାତ୍ ଛାଡ଼ୁଛି। ଏଇଠି ଆପଣଙ୍କର ଆ ଉପସର୍ଗ, ସୋମ ଉପସର୍ଗ, ବି ଉପସର୍ଗ, ପରି ଉପସର୍ଗ, ଏଇସବୁ ଉପସର୍ଗ ଗୁଡ଼ିକ ବ୍ୟବହାର ହେଇଥିଲେ। କିନ୍ତୁ କେଉଁଠି ହେଇଥିଲେ ନା କ୍ରିୟାପଦ ପୂର୍ବରୁ ବା ଧାତୁ ପୂର୍ବରୁ। ଏଇଠି ଆପଣ ଦେଖିପାରୁଥିବେ ଏମାନଙ୍କ ପ୍ରୟୋଗ କେଉଁଠି ହେଇଛି ନା ଠିକ୍ ଧାତୁ ପୂର୍ବରୁ ବା ଧାତୁଟିର ଠିକ୍ ପୂର୍ବରୁ। ଆପଣଙ୍କୁ ବ୍ଲାଙ୍କ କରିକି ଦେଖାଉଛି, ଦେଖନ୍ତୁ। ଏଠି ପ୍ରହାରରେ ପ୍ରହଟି କେଉଁଠି ଅଛି ନା ହାର ପୂର୍ବରୁ, ହୃ ଧାତୁ ପୂର୍ବରୁ ପ୍ରହଟି ଅଛି। ଆହାରରେ ସେମିତି ଆ ଟି କେଉଁଠି ଅଛି ନା ହୃ ଧାତୁ ପୂର୍ବରୁ ଅଛି। ଏଇଟା ଆପଣଙ୍କ ଲୌକିକ ସଂସ୍କୃତର, ଲୌକିକ ସଂସ୍କୃତ ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ସଂସ୍କୃତ ବ୍ୟବହାର ହେଉଛି। କିନ୍ତୁ ବେଦରେ ତାହା କ'ଣ ହେଇଥାଏ? କିଛି ଭିନ୍ନ ଥାଏ। ତ ସେଥିପାଇଁ ଏଠି ସୂତ୍ର 81 ନମ୍ବର ସୂତ୍ରରେ କ'ଣ ଅଛି ନା ଛନ୍ଦସି ପରେ ଅପି, ବେଦରେ ସେମାନେ ପରେ ବ୍ୟବହୃତ ହୋଇଥାନ୍ତି। କିନ୍ତୁ ତେ ଧାତୁ ତେ ପ୍ରାଗ ଧାତୁ, କିନ୍ତୁ ସେମାନେ ବାସ୍ତବିକ ରୂପରେ ଯେତେବେଳେ ଲୌକିକ ସଂସ୍କୃତରେ ବ୍ୟବହାର କରନ୍ତି, ପାଣିନୀୟ ସଂସ୍କୃତ ଯାହାକି ଲୌକିକ ସଂସ୍କୃତ, ସେଇ ପାଣିନୀୟ ସଂସ୍କୃତରେ ସେମାନେ କେଉଁଠି ବ୍ୟବହାର ହୁଅନ୍ତି ନା ଧାତୁ ପ୍ରାକ୍, ଧାତୁ ପୂର୍ବରୁ। ଏଠି ଦେଖିପାରୁଥିବେ ଆପଣମାନେ ଲୌକିକ ସଂସ୍କୃତରେ ପ୍ରହରତି। ଆପଣମାନେ ମଧ୍ୟ ଉପସର୍ଗ ପ୍ରୟୋଗ କରିକି ଶବ୍ଦ ଲେଖୁଥିବେ, ଉପବିଶତି, ଅନୁଗଚ୍ଛତି, ଅନୁଲିଖତି, ସେଭଳି ଦୁଇ ଚାରିଟା ଶବ୍ଦ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଆପଣମାନେ କ'ଣ କ'ଣ ଜାଣିଛନ୍ତି ଉପସର୍ଗଯୁକ୍ତ ଶବ୍ଦ ରହିଛି, ତାକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ବୁଝିପାରିଲେ ସମସ୍ତେ? 81 ନମ୍ବର ସୂତ୍ର ଦେଇଥିଲା କ'ଣ? ଛନ୍ଦସି ପରେ ଅପି, ଅର୍ଥାତ୍ ବେଦରେ ପରେ ମଧ୍ୟ, କିନ୍ତୁ ଲୌକିକ ସଂସ୍କୃତରେ, ପାଣିନୀୟ ସଂସ୍କୃତରେ ତେ ପ୍ରାଗ ଧାତୁ, ସେମାନେ ଧାତୁ ପୂର୍ବରୁ। ଆଉ ସୂତ୍ର ସଂଖ୍ୟା କେତେ ନା 80। ତ 81 ନମ୍ବରରେ କହିଛି ପରେ ହେବ, କିନ୍ତୁ 80 ନମ୍ବରରେ କହିଛି ଆଗରୁ ହେବ। ଇଏ ହେଉଛି ଆପଣଙ୍କର ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ ଭିତରେ ଫରକ। ଫାର୍ଷ୍ଟଟା ଆପଣଙ୍କ ଲୌକିକ ସଂସ୍କୃତ। ତ ଏଇ ହେଉଛି ଲୌକିକ ସଂସ୍କୃତ ଏବଂ ବୈଦିକ ସଂସ୍କୃତ ଭିତରେ ଇଏ ହେଉଛି ଆପଣଙ୍କର କ'ଣ ନା ପ୍ରଭେଦ ରହିଛି। ଠିକ୍ ଅଛି। ତ ଚାଲନ୍ତୁ ଉଦାହରଣଟି ଆପଣଙ୍କୁ ଦେଉଛି।
ତ ଦେଖନ୍ତୁ, ଫାଷ୍ଟ ଉଦାହରଣଟି ଦେଇଛି, ହରିଭ୍ୟାମ ୟାହୋ କ ଆ, ହରିଭ୍ୟାମ ୟାହୋ କ ଆ। ତ ଏଇଠି ଉପସର୍ଗ ଯଦି ଦେଖିବେ, ଫାଷ୍ଟ କ୍ରିୟାପଦଟିକୁ ଖୋଜନ୍ତୁ। ତ କ୍ରିୟାପଦ ଏଇଠି କିଏ ଅଛି? ୟାହି। ୟାହି କ୍ରିୟାପଦଟି ଅଛି। ଆଉ ଉପସର୍ଗ କିଏ ଅଛି? ଆ ଉପସର୍ଗ ଅଛି। ସୂତ୍ରଟି ଆପଣଙ୍କର କ'ଣ ଥିଲା? ଛନ୍ଦସି ପରେ ଅପି। ଅର୍ଥାତ୍ ଏଇ ମନ୍ତ୍ରଟି ଆପଣଙ୍କର କେଉଁଠୁ ଆସିଛି ନା ଆପଣଙ୍କ ଋଗ୍ବେଦରୁ ଆସିଛି। ଆଉ ଋକ୍ ହେଉଛି ଗୋଟିଏ ବେଦ। ତ ବେଦର ଅନ୍ୟ ନାମ ହେଉଛି ଛନ୍ଦ। ତ ଛନ୍ଦସି, ତ ଛନ୍ଦସି ଅର୍ଥାତ୍ ଛନ୍ଦରେ ପରେ ମଧ୍ୟ ହେଇପାରିବ। ଏଣୁ ଏଇଠି ଆ ୟାହି ନ ହେଇକି ଆ ୟାହି ଯଦି ହେଇଥାନ୍ତା, ତାହେଲେ ସେ ହେଇଥାନ୍ତା ଆପଣଙ୍କ ଲୌକିକ ସଂସ୍କୃତ ହେଇଛି ବୋଲି ଆମେ କହିପାରିଥାନ୍ତେ। ନ ହେଇକି ସେ କ'ଣ ହେଇଛି ଏଇଠି ନା ୟାହି ଆ, ୟାହି ଆ। ତ ଅର୍ଥାତ୍ ଆପଣଙ୍କର ଉପସର୍ଗଟି ତାହାର ଠିକ୍ ପରେ ବ୍ୟବହୃତ ହେଇଛି। କେଉଁଠି ହେଇଛି ନା ଠିକ୍ ତା ପରେ ବ୍ୟବହୃତ ହେଇଛି। ବୁଝିପାରୁଥିବେ, ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ତ କ'ଣ ଥିଲା ସୂତ୍ରଟି ନା ହରିଭ୍ୟାମ ୟାହି କୋ ଆ। ଏଠି ଅତ୍ର ୟାହି କ୍ରିୟାୟାଃ ପରମ ଆ ଉପସର୍ଗ ଅସ୍ତି। ୟାହି କ୍ରିୟାପଦ ପରେ ଆପଣମାନଙ୍କର କ'ଣ ଅଛି ନା ଆ ଉପସର୍ଗଟି ରହିଅଛି। ବୁଝିପାରୁଥିବେ ସମସ୍ତେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଉଦାହରଣ ଦେଇଛି, ଉଷା ଆ ଭାହି ଭାନୁନା। ଇଏ ମଧ୍ୟ ଆପଣଙ୍କ ଋଗ୍ବେଦର 48 ନମ୍ବର 9 ନମ୍ବର ସୂତ୍ର। ଏଇଟା ଉଷା କ'ଣ କହିବେ, ଉଷା ଆପଣଙ୍କର ଯେଉଁ ରହିଛି ସୂକ୍ତ ରହିଛି, ସେଇଠୁ ସଂଗ୍ରହ କରାହେଇଛି। ଉଷା ଆ ଭାହି ଭାନୁନା। ତ ଏଇଠି କ'ଣ ଦେଇଛି? ଏଇଠି ଦେଖନ୍ତୁ, କ୍ରିୟାପଦ କ'ଣ ଅଛି ନା ଏଇଠି କ୍ରିୟାପଦ ହେଉଛି ଆପଣଙ୍କର ଭାହି। କ୍ରିୟାପଦ କ'ଣ ଅଛି ନା ଭାଇ। କିନ୍ତୁ ଏଇଠି ଉପସର୍ଗଟି କ'ଣ ଅଛି? ଆସ୍ ଉପସର୍ଗ ଅଛି ଏଠି, ଆଙ୍ଗ ଉପସର୍ଗ ଥିଲେ ମଧ୍ୟ ଉଭୟ ମିଶିକି ନାହାନ୍ତି। ଏଇଠି ସୂତ୍ରଟିରେ ଗୋଟିଏ ଜିନିଷ କୁହାହେଇଥିଲା ନା କ'ଣ ଥିଲା ଏଇଠି ସୂତ୍ରଟିରେ ଆମେ ପଢ଼ିଥିଲେ ପୂର୍ବରୁ ନା ଉପସର୍ଗାଃ କ୍ରିୟା ଯୋଗେ। ଏଇଠି ଆମେ ପଢ଼ିଥିଲେ 59 ନମ୍ବର ସୂତ୍ରରେ ଉପସର୍ଗ ଗୁଡ଼ିକ ଯେଉଁ ଅଛନ୍ତି, ସେଇ ଉପସର୍ଗ ଗୁଡ଼ିକ କ୍ରିୟା ସହିତ ମିଶିକି ରହିବେ। କିନ୍ତୁ ଏଠି ମିଶିକି ନାହାନ୍ତି, ଅଲଗା ହେଇକି ଅଛନ୍ତି। ଯଦ୍ୟପି ତଥାପି ମଧ୍ୟ ୟାକୁ ଗ୍ରହଣ କରାଯାଇଛି। କାହିଁକି ନା ଛନ୍ଦସି ପରେ ଅପି ସୂତ୍ର ଅନୁସାରେ। ଅପି ଅର୍ଥ ହେଉଛି ମଧ୍ୟ, ପଛରେ ମଧ୍ୟ ଲାଗିପାରିବ, ଆଗରେ ମଧ୍ୟ ଲାଗିପାରିବ, ଦୁଇଟା ଯାକ ଲାଗିପାରିବ। ତ ଏଇଠି ବୁଝିପାରୁଥିବେ ସମସ୍ତେ, ଆ ଉପସର୍ଗଟି କ'ଣ ଅଛି? ଭାଇ ଧାତୁ ପୂର୍ବରୁ ଅଛି ବା ଭାଇ କ୍ରିୟାପଦ ପୂର୍ବରୁ ଅଛି। ଠିକ୍ ଅଛି। ତ ସେଇଭଳି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଛି, ଯେଉଁମାନେ ମୋତେ ଦେଖୁଥିଲେ ସେମାନଙ୍କ ପାଇଁ କୋଶ୍ଚିନ୍ ଅଛି। ବାୟୁବିନ୍ଦଶ୍ଚ ସୁବନ୍ତ ଆୟାତମ ଉପନିଷ୍କୃତମ। ପୁଣି ଥରେ ପଢ଼ି ଦେଉଛି ମନ୍ତ୍ରଟିକୁ, ବାୟାବିନ୍ଦଶ୍ଚ ସୁବନ୍ତ ଆୟାତମ ଉପନିଷ୍କୃତମ। ଏଇ ଯେଉଁ ଋଗ୍ବେଦର ଯେଉଁ ଏଇ ଯେଉଁ ସୂକ୍ତଟି ଅଛି, ଇଏ କେଉଁ ଜାଗାରେ ଏଇ ଯେଉଁ ଋଗ୍ବେଦର ସୂକ୍ତଟି ଅଛି, ଏଇଠି ଆପଣମାନଙ୍କର ଉପସର୍ଗଟି କ'ଣ ଏବଂ ଆପଣଙ୍କର କ୍ରିୟାପଦଟି କ'ଣ, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଆଶା କରୁଛି ଆଜି ଯେଉଁ ସୂତ୍ର ଥିଲା ଛନ୍ଦସି ପରେ ଅପି ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଯଦି କାହାର କିଛି ଡାଉଟ୍ ରହୁଛି ଛନ୍ଦସି ପରେ ଅପି ଉପରେ, ତାହେଲେ ମୋତେ ପଚାରିବେ। ପୁଣି ଥରେ ଟିକେ ସ୍ପଷ୍ଟ କରିଦେଉଛି, ଛନ୍ଦସି ପରେ ଅପି ଅର୍ଥ ହେଉଛି ବେଦରେ ଉପସର୍ଗ ଗୁଡ଼ିକ ପରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ସିମ୍ପଲ ବା ସାଧାରଣ ଶବ୍ଦରେ କହିବାକୁ ଗଲେ, ଯଦ୍ୟପି ଲୌକିକ ସଂସ୍କୃତରେ, ପାଣିନୀୟ ସଂସ୍କୃତରେ କୁହାଯାଇଛି ଯେ ଉପସର୍ଗ ଗୁଡ଼ିକ କ୍ରିୟାପଦ ପୂର୍ବରୁ ବା କ୍ରିୟାପଦ ସହିତ ପ୍ରୟୋଗ ହେବ ବୋଲିକି, କିନ୍ତୁ ବୈଦିକ ସଂସ୍କୃତରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ସେଠି କୁହାଯାଏ ଛନ୍ଦସୀ ବେଦରେ ଉପସର୍ଗ ଗୁଡ଼ିକ ପରେ ମଧ୍ୟ ଲାଗିପାରିବେ ବୋଲିକି। ଉଦାହରଣ ପାଇଁ ଆପଣଙ୍କୁ ଶେଷରେ ଦୁଇଟା ଉଦାହରଣ ଦେଇଛି, ତାକୁ ଆପଣମାନେ ଦେଖିପାରିବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବେ। ତ ପୁଣି ଥରେ ଆମେମାନେ ମିଶିବା ନେକ୍ସଟ ଭିଡ଼ିଓରେ କିଛି ନୂଆ ସୂତ୍ରକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଏ ଭିଡ଼ିଓ କହୁଛି ଯେ ଆପଣମାନେ ଏ ଭିଡ଼ିଓକୁ ନିଜ ବନ୍ଧୁଙ୍କ ସହିତ, ସାଙ୍ଗଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଆକ୍ଚୁଆଲି ଉପକୃତ ହେଇପାରିବେ। ଧନ୍ୟବାଦ, ଶୁଭରାତ୍ରି।